ଓଏସଏସସି ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ଵରରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସହରର ପଢୁଆଁ ପଦା ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାରେ ଚାଲିଥିବା ଜବ୍ ସ୍କାମ୍ ଓ ପ୍ରଶ୍ନପତ୍ର ପ୍ରଘଟ ବନ୍ଦ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ପୂର୍ବରୁ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ନିରପେକ୍ଷ ତଦନ୍ତ ଦାବି ହୋଇଛି। ଏଥିସହିତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଯେପରି ଏମିତି ନ ହୁଏ, ଯେତେ ପ୍ରଶ୍ନପତ୍ର ଲିକ୍ ହୋଇଛି ତୁରନ୍ତ ସେହି ପରୀକ୍ଷା ରଦ୍ଦ କରାଯାଇ ନୂତନ ପରୀକ୍ଷା କରିବା, ବାରମ୍ବାର ଏହି ଦୁର୍ନୀତି ହେଉଥିବା ବେଳେ ଓଏସ୍ଏସ୍ସିର ସଂଶ୍ଳିଷ୍ଟ ସଦସ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନୈତିକତା ଦୃଷ୍ଟିରୁ ଓଏସ୍ଏସ୍ସିର ଅଧ୍ୟକ୍ଷଙ୍କ ଇସ୍ତଫା ଦାବି ଆଦି କରିଛନ୍ତି। ଏ ସମ୍ପର୍କିତ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।